ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ହେଉଛି ମୁଁ କିଛି ବି ଜାଣିନି, ଆପଣମାନେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଉଛି। ଏବେ ଚାଲନ୍ତୁ ଯିବା। ସବୁ ଗୋଲାପ ଗଛ କଟା ହେଇଯାଉଛି, ତ ସିନା ଅଗିଲାରେ ଟିକେ ଟିକେ କାଟିଥାନ୍ତେ, ସେ ପୁରା ମୂଳରୁ କାଟି ଦେଉଛନ୍ତି। ନେଇଯା, ତମ ସ୍କୁଲରେ ଲଗେଇଦେବୁ ବାବା। ଭାଇନା ପୁରା ଲାଗି ପଡ଼ିଛନ୍ତି ବାରି ସଫା କରିବାରେ। ଆଜି ବହୁତ ଜୋରେ ବାରି ସଫା ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ଗଛ କଟାକଟି ଚାଲିଛି। ଇଏ ଗୋଲାପ ଗଛ ଗୋଲି ଖେଲି କାଟୁଛନ୍ତି। ଗୋଲାପ ଗଛ ଡାଳ ବହୁତ ଲମ୍ବି ଯାଇଛି, କଲରା ଗଛ କାଟି ହେଇଯାଉଛି, ବାଗେଇକି ଟିକେ କାଟୁଛନ୍ତି ଗୋଲି। ଆଉ ସେପଟେ ଗୋଲାପ ଡାଳ ସବୁ ଭଲରେ ଦେଖନ୍ତୁ। ସଜନା ଗଛ ମଧ୍ୟ ହେଇଛି। ସଜନା ଗଛ ଯେତେ ବଢ଼ୁଛି, ମାଙ୍କଡ଼ ଆସି ଗୋଟେ ଦିନରେ ସଫା କରିଦେଉଛି। ଏପଟେ ଗୋଲାପ ଗଛ ବହୁତ ବଡ଼ ବଡ଼ ନଟି ଭଳିଆ ମାଡ଼ି ଯାଇଛି, ତା ଉପରେ କଲରା ଗଛ ଆଉ କଳାକାନୁ ଗଛ ସବୁ ତ ମାଡ଼ି ଯାଇଛି। ଆଉ ଭାଇନା କ'ଣ କଲେ, ଶାଗ ମୁଁ କହିଲି କାଟିବା ପାଇଁକା, ଯେଉଁ ଜଟ ହେଇଯାଇଥିଲା ବୋଲି ସିଏ ପୁରା ମୂଳରୁ ଉପାଡ଼ି ଦେଇ ସବୁ ଉପାଡ଼ି ଦେଇଛନ୍ତି। ଏବେ ସବୁ ଗୋଲାପ ଗଛ କଟା ଚାଲିଛି। ଡାଳ ଗୁଡ଼ାକ ନ କାଟିଲେ ବଡ଼ ବଡ଼ ଲମ୍ବା ଲମ୍ବା ଡାଳ ହେଇଗଲାଣି, ଆଉ କିଛି ଗଛପତ୍ର ହେଇପାରିବନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୋଲାପ ଡାଳ କେଡ଼େ କେଡ଼େ ହେଇଛି, ଭାଇନା ତାକୁ କାଟୁଛନ୍ତି। ବଡ଼ ବଡ଼ ଗୋଲାପ ଫୁଟିଛି, ଗୋଲାପ କଲର କଲରା ମଧ୍ୟ ହେଇଛି, କେତେ କଲରା ବାହାରିବ। ଏବେ ଦେଖନ୍ତୁ କଲରା କେତେ ବାହାରିବ ତା ଭିତରୁ, ଆମେ ତୋଳି ନଥିଲୁ 2-3 ଦିନ ହେଲାଣି। ଆଉ କଦଳୀ ପତ୍ର ମୁଁ ତାଙ୍କୁ କହୁଛି ଡାଳ କାଟିଦେବାକୁ, ଶୁଖିଯାଇଛି ପତ୍ର ପଡ଼ିକିରି ଗଛ ପତ୍ର କିଛି ହେବନି କାଟିଦେଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭାଇନା ମଧ୍ୟ କଲରା ତୋଳୁଛନ୍ତି, ଏପଟେ ସଫା କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏତେ ଆମର କଲରା ତୋଳା ହେଇଛି। ଦେଖନ୍ତୁ ତା ଭିତରେ ଏତେ କଲରା ଥିଲା, ଆହୁରି ମଧ୍ୟ ଅଛି, କିନ୍ତୁ ଆଉ ଆମେ ତୋଳିନୁ। ଯେତିକି ଦେଖାଗଲା ଆମେ ସେତିକି ଆଣିଛୁ। ପାଚି ଯାଉଛି କଲରା ଗୁଡ଼ାକ। ଆଉ ଏ ଗୋଲାପ ଗଛ କୁଣ୍ଡରେ ଅଛି ଦେଶୀ ଗୋଲାପ, ଛୋଟ ଛୋଟ ଗୋଲାପ। ମୁଁ ସେଥିପାଇଁ ତାଙ୍କୁ କହିଲି ଉପାଡ଼ି ଦେବା ପାଇଁ। ଏ ଗୋଲାପ ଗଛ ଉପାଡ଼ି ଦେଲେ ଚାରା, ବଡ଼ ବଡ଼ ଗୋଲାପର ଚାରା କରିଦେଇଛି ମୁଁ, ତାକୁ ଲଗେଇବି। ସେଥିପାଇଁ ଏ ଛୋଟ ଗୋଲାପ ଚାରା ଗୁଡ଼ାକ ଉପାଡ଼ି ଦେଉଛି। ଆହୁରି ଗୋଟେ ଡାଳ ରହିଯାଇଥିଲା, କାଟୁଛନ୍ତି। କଣ୍ଟା ଗୁଡ଼ାକ ହାତରେ ଫୋଡ଼ି ହେଇଯିବ ବୋଲି ମୁଁ ତାଙ୍କୁ ଗୋଟେ କପଡ଼ା ଦେଇଛି ତାକୁ ଧରିକି କାଟିବା ପାଇଁକି, ନହେଲେ ହାତରେ ସବୁ ଫୋଡ଼ିଯିବ, ଫୋଡ଼ି ହେଇଯିବ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଶୋ ଗଛ। ମୁଁ ଦୁଇ ପଟେ ଦୁଇଟା ଲଗେଇଛି, କିନ୍ତୁ ଏପଟେ କିନ୍ତୁ ଦୁଇ ପଟିଆ ଶାଖା ଅଛି, ଦୁଇ ଟିକିଏ ଶାଖା ହେଇଯାଇଛି। ସେପଟେ ଗଛ ଗୋଟିକିଆ ବାହାରିଛି, ଏପଟେ ଦୁଇ ପଟିଆ ବାହାରିଛି। ତାକୁ ମଝିରେ ଛେଳି ଖାଇ ଦେଇଥିଲା ବୋଲି ସେ ସେମିତି ଦୁଇ ପଟିଆ ଶାଖା ହେଇକି ବାହାରି ପଡ଼ିଛି। ଏବେ ମୁଁ ଚାରା ଆଣିଥିଲି ନର୍ସରୀରୁ କିଣିକି, ଭାଇନାଙ୍କୁ କହିଛି ଲଗେଇବା ପାଇଁ। ଏ ଗୋଟେ ଗଛ ଆମେ ଏପଟେ କେଉଁ ଆଇଁଷ ଖାଦ୍ୟ ଗଛ, ସେ ଗୋଟେ ନର୍ସରୀରୁ ମୁଁ ଆଣିଛି। ଏଇଟା ଡାଇବେଟିସ୍ ପାଇଁ ଗଛଟା ବହୁତ ଭଲ। ଭାଇନାଙ୍କୁ ମୁଁ କହିଲି ଏଇଟା ପୋତି ଦେବା ପାଇଁ, ଭାଇନା ପୋତୁଛନ୍ତି। ମାଟି ମଡ଼େଇ ଦିଅ ବୋଲି କହିଲି। ଓହୋ, ଏବେ ବହୁତ କାମ ଆଜି ହେଇଗଲାଣି। ଏବେ ଘରକୁ ଆସିଲି କାମ ସାରିକି ପୁଣି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲାଣି ଛତୁଆ ସରିଯାଇଥିଲା, ମୋ ଛତୁଆ ନଥିଲା, ଭାଜି ନଥିଲି। ଆଜି ଚୁଲି ଲଗେଇଛି ଛତୁଆ ଭାଜିବି ବୋଲି। ଦେଖନ୍ତୁ, ସୁଜି ଆସିଥିଲା। ସୁଜିରେ ଯେଉଁ ଧଳା ଧଳା ଛୋଟ ଛୋଟ ପୋକ ହେଇଯାଆନ୍ତି ରହିଲେ, ମୁଁ ତେଣୁକରି ସେ ସୁଜିଟା ଭାଜିକି ରଖିଦିଏ। ପୋକ ହେବା ପୂର୍ବରୁ ଭାଜିକି ଏମିତି ଖାଲି କରେଇରେ ଭାଜିକି ରଖିଦେବେ। ଯଦି ତେଲ ଦେଇକି ଭାଜୁଛନ୍ତି ବି ରହିବ, କିନ୍ତୁ କାଣ୍ଟିଆ ବେଶୀ ଦିନ ରହିବନି, କାଣ୍ଟିଆ କାଣ୍ଟିଆ ବାସ୍ନା ହେବ। ମୁଁ ସେଥିପାଇଁ ଖାଲି କରେଇରେ ଖାଲି ସୁଜି ଭାଜିକି ଏମିତି ଡବାରେ ରଖିଦିଏ, ଜମା ବି ଆଉ ପୋକ ଲାଗନ୍ତିନି। ଏବେ ଚୁଲି ଲଗେଇଥିଲି ତ ଭାଜିଦେଲି। ଗ୍ୟାସ୍ ସାରିବେ କାହିଁକି, ଏମିତି ଚୁଲିରେ ତ ବହୁତ ଜାଳ ଦେଖୁନାହାନ୍ତି, ମୁଁ ପୁରା ଶୁଖେଇ ଦେଇଥିଲି, ଜାଳ ପୁରା ଝଣେ ଝଣେ ଶୁଖିଯାଇଛି। ବହୁତ ଭଲ ଭାବରେ ମଧ୍ୟ ଚୁଲି ଜୋର ଦୂର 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 ହେଇକି ଜଳୁଛି। ସୁଜି ଏବେ ଭଜା ଚାଲିଛି, ହେଇନି, ଆଉ କିଛି ସମୟ ଲାଗିବ। ଚୁଲି ଏତେ ସୁନ୍ଦର ଜଳୁଛି ଯେ ମୋତେ ଇଚ୍ଛା ହେଉଛି ସେମାନେ ସବୁ କରିଦେବା ପାଇଁକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସୁଜି ଭଜା ଚାଲିଛି, ଚୁଲି କି ଜୋର ଜଳୁଛି। ଖଣ୍ଡିଏ ଜାଳ ପକେଇଛି, ତା ଦେହରେ ଗୋଟେ ସଢ଼େଇ ପକେଇ ଦେଇଛି, ଏତେ ସୁନ୍ଦର ଜଳୁଛି। ମୁଁ ଯେତେ ଜାଳ ସବୁ ରଖିଥାଏ, ମାସକୁ ଥରେ ଯେଉଁ ଛତୁଆ ଭାଜେ, ସେଇ ଛତୁଆ ତା ଦେହରେ ଭାଜିଦିଏ ଚୁଲିରେ। ଆଉ ଏମିତିରେ ଆଇଁଷ ଫାଇଁଷ ଯେତେବେଳେ କରେ, ଏବେ ତ ଶ୍ରାବଣ ମାସ ଚାଲିଛି, ଆମେ ଆଇଁଷ ଖାଇବୁନି, ଆଉ ଆଇଁଷ କିଛି ଚୁଲି ଲାଗୁନି, କେତେ ଦିନ ହେଲାଣି ମୁଁ ଲାଗିନଥିଲା, ଛତୁଆ ମଧ୍ୟ ସରିଯାଇଥିଲା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସୁଜି ଆମର ହେଇ ଆସିଲା। ଏବେ ସୁଜି ଗୋଟେ ପେପରକୁ ଢାଳିଦେବା, ଥଣ୍ଡା ହେଲା ପରେ ଡବାରେ ଭରି କରିବା। ଦେଖନ୍ତୁ, ପେପରରେ ମୁଁ ଢାଳିଲି ଏବେ ସୁଜି। କିଛି ସମୟ ଲାଗିବ ଥଣ୍ଡା ହେବା ପାଇଁ। ଏବେ ଦେଖନ୍ତୁ, ଏବେ ଛତୁଆ ପାଇଁକା କରେଇ ବସେଇଲି, ଛତୁଆ ଭାଜିବା। ଚୁଡ଼ା ବର୍ତ୍ତମାନ ଭାଜିଦେବା ଫାଷ୍ଟ। ଏବେ ଆସିଛି 4-5 କିଲୋ ଚୁଡ଼ା ବସ୍ତାରେ, ଏପଟେ ପଲିଥିନରେ ଥିଲା, ଆମ ଘରୁ ଆସିଥିଲା ସାବିତ୍ରୀକି। ସେ ବହୁତ ଦେଶୀ ଚୁଡ଼ା, ଟାଣ ଚୁଡ଼ା, ଆମେ ଖାଇଲୁନି, ତାକୁ ସେମିତି ରଖିଥିଲି ମୁଁ ଛତୁଆ ଭାଜିବି ବୋଲି। ଏତକ ଭଜା ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଭଜା ଚାଲିଛି। ଆହୁରି ବହୁତ ସମୟ ଲାଗିବ, ବହୁତ ଚୁଡ଼ା ଅଛି ଭାଜିବାରେ। ଆଉ କାଜୁ, ପିସ୍ତା ବାଦାମ, ଗହମ, ବୁଟ ସବୁ ଭଜା ହେବ। ଲାଷ୍ଟକୁ ବିସ୍କେଟ୍ ମଧ୍ୟ ପଡ଼ିବ, ହର୍ଲିକ୍ସ ବିସ୍କେଟ୍। ଆମ ଛତୁଆ ସବୁ ସରିଗଲା, ଭାଜିକି ସେପଟେ ଥୋଇଛି। ଏପଟେ ଆମର ପୁଅମାନେ ଆସିଲେ, ମୋ ପୁଅ କହିଲା ମମି ବ୍ରେଡ଼୍ ଚପ୍ କର, ମୁଁ ବ୍ରେଡ଼୍ ଚପ୍ କରୁଛି। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଚୁଲି ଲାଗିଛି ତ ଗୋଟେ ପରେ ଗୋଟେ ସବୁ ଚାଲିଛି ଷ୍ଟେପ୍ ବାଇ ଷ୍ଟେପ୍। ଏବେ ବ୍ରେଡ଼୍ ଚପ୍ କରୁଛୁ। ଚୁଲି ରନ୍ଧା ବହୁତ ସ୍ୱାଦ ଲାଗେ। ମୋ ପୁଅ ଖାଲି ଜାଳୁଛି ଚୁଲି, ସାନ ପୁଅ, ଆଉ ବଡ଼ ପୁଅ ସେପଟେ ବସିଛି ବ୍ରେଡ଼୍ ଚପ୍ ଯେଉଁ ଜାଗାକୁ କାଢ଼ୁଛି, ମୋ ପୁଅ ଧରିଛି, ମୁଁ କାଢ଼ୁଛି। ଏପଟେ ଦେଖନ୍ତୁ ବ୍ରେଡ଼୍ ସବୁ କଟା ହେଇକି ଥୁଆ ହେଇଛି, ମୋ ପୁଅ ଧରିଲା। ମୁଁ ଗୋଟେ ପେପର୍ ପକାଇ ଦେଇଛି, କାହିଁକିନା ପେପର୍ ସବୁ ତେଲ ପିଇଦେବ। ମୋ ପୁଅ ଖାଲି ଜାଳୁଛି ଚୁଲି ବସିକି। ଏପଟେ ଭୃସୁଙ୍ଗା ପତ୍ର ଆଣି ଥୋଇଛି ଚୁଡ଼ା ବଘରା କରିବି ବୋଲି। ଦେଖନ୍ତୁ ଛତୁଆ ସବୁ ରେଡ଼ି, ଭଜା ହେଇଗଲା। ମୁଁ ଆଉ ସବୁ ଦେଖେଇ ପାରିଲିନି, କାଜୁ, ପିସ୍ତା ବାଦାମ, ବୁଟ, ଗହମ ଦେଖେଇ ପାରିଲିନି। ମୋ ମୋବାଇଲଟା ମୋ ପାଖରେ ନଥିଲା ଭାଜିଲା ବେଳେ, ପିଲାମାନେ ବି ନଥିଲେ, ମୋବାଇଲଟା ମୁଁ ନିଜେ ଧରିପାରିଲିନି ଏକା। ଏବେ ସବୁ ଭାଜି ପ୍ୟାକ୍ ହେଇଯାଇଛି, ଭାଇନା ନେଇକି ଯିବେ କଳକୁ ପେଶିବା ପାଇଁ। ମୁଁ ସବୁ ରଖିଦେଇଛି, ଭାଇନା ଆସିଲେ କେତେବେଳକୁ ନେବେ, ତାଙ୍କ ସମୟ ଯେତେବେଳକୁ ହେବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ପରଟା କରିବା। ମୁଁ ପରଟା ବେଲି ଦେଇଛି, ସବୁ କରି ବେଲିକି ଚକୁଟିକି ରଖିଦେଇଥିଲି। ଆଉ ଏପଟେ ଇଣ୍ଡକ୍ସନରେ କରୁଛି ମୁଁ ପରଟା। ଦେଖନ୍ତୁ, ଇଣ୍ଡକ୍ସନରେ ମଧ୍ୟ ବହୁତ ଭଲ ହେଉଛି ପରଟା, ରୁଟି ସବୁ ମୁଁ କରେ। ଆଉ ଗୋଟେ ପକେଇଲି, ଗୋଟେ ସାରିକି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ପୁଅ କହୁଛି ମମି ମୁଁ କରିଦେବି ଏତକ, ମୁଁ ସବୁତକ ବେଲି ଦେଇଛି। ଆଉ ମୋ ପୁଅ କହୁଛନ୍ତି ମମି ମୁଁ କରିଦେବି ପରଟା, ତୁମେ ଯାଅ। ମୋ ପୁଅ ବି ସବୁ କରିପାରେ, ମୁଁ ଜାଣିଛି। ମୋ ସାନ ପୁଅ ଇଏ ପରଟା କରୁଛି, ମୋ ବଡ଼ ପୁଅ ବି ସବୁ ଆସେ। ଦୁଇ ଜଣଙ୍କୁ ଯାହା ହଉ ମୋତେ ବହୁତ ଖୁସି ଲାଗୁଛି, ମୋ ପିଲାମାନେ ବି ସବୁ କିଛି କରିପାରୁଛନ୍ତି। ଦେଖନ୍ତୁ, ସେ ସବୁ କରେ। ମୁଁ ଯେତେବେଳେ ରୁଟି ବେଲି ଦିଏ, ମୋ ପୁଅ ସବୁ ସେକି ଦିଏ, ବହୁତ ଭଲ ଭାବରେ କରେ। ସାନ ପୁଅ ବି କରେ। ଆଜି ସାନ ପୁଅ ସାଇ କରୁଛନ୍ତି ପରଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଛୋଟ ପିଲା କେମିତି କରୁଛନ୍ତି, ବହୁତ ଖୁସି ଲାଗୁଛି ନା ଆପଣମାନଙ୍କୁ? ମୋତେ ତ ବହୁତ ଖୁସି ଲାଗୁଛି। ତା ଆଗ୍ରହ ଅଛି କରିବା ପାଇଁକି। ସେ ମୋତେ କରେଇ ଦେବନି, କାନ୍ଦିବ ଯଦି ମୁଁ କରିଦେବି। ମୋ ପୁଅ କାନ୍ଦିବ, କହିବ ମମି ମୁଁ କରିଥାନ୍ତି, ତୁମେ କାହିଁ କଲ, କାନ୍ଦିବି। ମୁଁ କହିଲି ହଉ, ତାଙ୍କର ଯଦି ଆଗ୍ରହ ଅଛି ତାହେଲେ କରନ୍ତୁ। ସେ ନିଜେ ନିଜେ କରୁଛନ୍ତି, ମୁଁ ଏପଟେ ଛିଡ଼ା ହେଇଛି। ଦେଖନ୍ତୁ, ଗୋଟେ କାଢ଼ିକି ଆଉ ଗୋଟେ ପକେଇଛନ୍ତି।
ଚାରିପଟ ଯାକ ଚିପି ଚିପି ଫୁଲେଇବ, ବହୁତ ସୁନ୍ଦର ଭାବରେ ସେ କରେ। ଦେଖନ୍ତୁ, ତେଲ କେତେ ସୁନ୍ଦର ଭାବରେ ବୁଲେଇଛି, କରୁଛି। ବହୁତ ବଢ଼ିଆ ହେଇଛି ପରଟାଟା। ଏପଟେ ଟିକେ ପୋଡ଼ିଗଲା। ଏବେ ଆଉ ଗୋଟେ ପକେଇଲେ ମୋ ପୁଅ। ଦେଖନ୍ତୁ, ମୋ ପୁଅ ତ ବହୁତ ସୁନ୍ଦର ଭାବରେ ପରଟା ସବୁ କରିଦେଉଛନ୍ତି। ମୁଁ କ'ଣ କରିବି ଆଉ? ମୋ ଦେହ ଯେତେବେଳେ ଅସୁସ୍ଥ ହେବ, ମୋ ଦୁଇ ପୁଅ ଯାକ ସବୁ କିଛି କରିପାରିବେ। ସେ ସବୁ କରିପାରନ୍ତି, ରୁଟି ଯେଉଁ ମ୍ୟାଗି ଠାରୁ ଭଜା ବି କରିଦେଉଛନ୍ତି। କିନ୍ତୁ ଭାତଟା ଗାଳିଲା ବେଳକୁ ଟିକେ କଷ୍ଟ ହୁଏ। ମୁଁ ତାଙ୍କୁ ସେଥିପାଇଁ ଶିଖେଇ ଦେଇଛି ଛଣାରେ କରିବା ପାଇଁ। ଛଣାକୁ ଢାଳିଦେବେ। ସବୁ କରିପାରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେତେ ଖୁସି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଲେ ଆମକୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଲଉଛନ୍ତି। ଆଜିର ବ୍ଲଗ୍ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ? ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମା ବି ଭୁଲିବେନି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର।